ଗାଇସ୍, ଡଷ୍ଟ ବହୁତ ଅଛି, ତ ଆଗେ ମାସ୍କ ନବା, ତାପରେ ଯିବା ବାଲିଯାତ୍ରା ବୁଲିବା ପାଇଁ ନା। ଏ ଗେଟ୍କୁ ଆପଣ ଯେତେ ଦେଖିଲେ ବି ଆପଣମାନଙ୍କ ମନ କେବେ ବି ଶାନ୍ତିପୂର୍ଣ୍ଣ ହବନି ନା।
Piece pagoda.
କି କି?
Piece pagoda.
Piece pagoda କ'ଣ?
ଶାନ୍ତି ସ୍ତୂପ ଧଉଳି।
ଗାଇସ୍, ତ ଆମର ଶାନ୍ତି ସ୍ତୂପ ଆଡ଼ୁ ସିଧା ଆପଣ ଆସିଗଲେ ପୁରା ଏ ଯେଉଁ ଏରିଆଟା ଦେଖୁଛନ୍ତି, ଏତେ ବଡ଼ ପୁରା ସେ କର୍ଣ୍ଣରରୁ ଲଗେଇକି ପୁରା ଏ ଏରିଆ ଆପଣଙ୍କର ଏଇଟା ପୁରା ଫୁଡ କୋର୍ଟରେ ଯାଉଛି। ଏଠି ଗୋଟେ ରେଟ୍ରୋ ଫିଲ୍ ଆଣିବା ପାଇଁକା ପୁରୁଣା ମୁଭିର। ଓକେ, ତ ଆସନ୍ତୁ ଯିବା, ଦେଖାଉଛି ମୁଁ ଆପଣମାନଙ୍କୁ ମୁଭିର ଯେଉଁ କଲେକ୍ସନ୍ ସବୁ ଅଛି। ଏଠି ପୋଷ୍ଟର ଭାବରେ ତାକୁ ଲଗେଇଛନ୍ତି ପୁରା ବଢ଼ିଆ ଭାବରେ ସଜେଇକି।
Hello guys, good evening everyone, welcome back to my another vlog. ତ ମୁଁ ତୋଫାନ, ଆଉ ଆମ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ, ଇଏ ଆଉ ଜଣେ ତୋଫାନ। ଓକେ, ହାଇ କହିଦିଅ ବ୍ରୋ। ଆଉ ଏଇ ତଳେ ବସିଛନ୍ତି ଏଠି ଆମ ଆଦର୍ଶ ଦାସ, ପୁରା ଚୋର ହେଇକି ବାଲିଯାତ୍ରାରେ ଯିବା ଆଜି ଚୋରି କରିବା ପାଇଁକା। ତ ଗାଇଜ, ଆଜି ହେଉଛି ବାଲିଯାତ୍ରାର ତୃତୀୟ ଦିନ। ତୃତୀୟ ଦିନ ଆମେ ଆଜି ଏତେ ଦିନ ପରେ, 3 ଦିନ ପରେ ଫ୍ରି ହେଲା ପରେ ଆମର ଟୋଟାଲ ରୁମମେଟ୍ ମାନେ ଆମେ ରେଡ଼ି ହେଇସାରିଲୁଣି, ଏବେ ଯିବୁ ବାଲିଯାତ୍ରା ବୁଲିବା ପାଇଁକା। ତ ଗାଇଜ, ଚାଲନ୍ତୁ ଆମ ସାଙ୍ଗରେ ଯିବେ, ବାଲିଯାତ୍ରା ଟିକେ ବୁଲି ଦେଇ ଆସିବେ। ଓକେ, ପ୍ରଥମ ଦିନ, ଦ୍ୱିତୀୟ ଦିନରେ କ'ଣ ହେଇଥିଲା ନ ହେଇଥିଲା ତ ଆମକୁ ଜଣା ନାହିଁ, ତୃତୀୟ ଦିନରେ କ'ଣ ହେଉଛି। ଆଉ ଆଜି ସଣ୍ଡେ ବି ଅଛି ଟିକେ, ଆଉ ଶୀତ ବି ହେଉଛି, ସେଥିପାଇଁକା ଆମେ ଟିକେ ବ୍ଲାକ୍ କଲର୍ ଜ୍ୟାକେଟ୍ ପିନ୍ଧିଦେଇଛୁ। ପୁରା ଭାଇ ଦେଖିଲ, ଭାଇ ପୁରା ବ୍ୟାଗ୍ ଫ୍ୟାଗ୍ ପକେଇକି ପୁରା। ଭାଇ, କ'ଣ ମାନେ ଆଜି କ'ଣ ପ୍ଲାନିଂ କରୁଛ କ'ଣ? ବହୁତ ଯାହା ବି ଜିନିଷ ଅଛି ସବୁ ନେଇକି ପଳେଇ ଆସିବ ନା କ'ଣ? ସବୁ ଭାଇ ବାଲିଯାତ୍ରାରେ ଯାହା ବି ଅଛି ସବୁ ଉଠେଇ ନେଇ ଆସିବେ। ଓକେ, ଆଉ ଇଏ ଯାଉଛନ୍ତି ତାଙ୍କ ସହିତ ସାହାଯ୍ୟ କରିବାକୁ, ଯୋଉଥିରେ କ'ଣ ନା ଏ ଯୋଉ ଆଣିବେ, ଇଏ କେମିତି ଆଣିବେ ସେଇଟା ଇଏ ଭାଇ ତାଙ୍କର ଦେଖେଇବେ। ଓକେ, ତ ଚାଲନ୍ତୁ, let's go, come on, ଯିବା ଆମେ ଏବେ ବାଲିଯାତ୍ରା ପଡ଼ିଆକୁ। ଓକେ, ଯାଇକି ପହଞ୍ଚିଲା ପରେ ଆମେ ଷ୍ଟାର୍ଟ କରିବା କ'ଣ ସବୁ ଅଛି, କ'ଣ ଜିନିଷ। ଓକେ, ଆଉ this is our machine system କ'ଣ?
This is our system.
ଏଇଥିରେ ଆମର ଆଜି ହବ। ଓକେ, ଚାଲନ୍ତୁ ଗାଇସ୍। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର କ'ଣ ବାରବାଟୀ ଷ୍ଟାଡିୟମ ପାଖରେ। ଓକେ, ଜନଗହଳି କେତେ ଅଛି, କେତେ ମାତ୍ରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ଦେଖନ୍ତୁ ଜନଗହଳି କେତେ। ଆଜି ମେ ବି ସଣ୍ଡେ, ସେଥିପାଇଁକା ବହୁତ ଜନଗହଳି ଅଛି। ଆଉ ରାସ୍ତାରେ ତ ଆସିଲା ବେଳେ ଏତେ ଲୋକ ଥିଲେ ଯେ, ଭାଇ, କେତେ ଲୋକ ଥିଲେ ଆସିଲା ବେଳେ ଦେଖିଲ ରାସ୍ତାରେ?
ଆମେ ବା 7ଟାରୁ ଆଇଲୁଣି, ଆସି ପହଞ୍ଚିଲା 8ଟା ବାଜିଲା, ଆଉ ତ ସେଇ ଲୋକ।
ତ ବୁଝିପାରୁଛନ୍ତି ତ, 7ଟାରୁ ବାହାରିକି ଆସି 8ଟାରେ ପହଞ୍ଚୁଛୁ। ଓକେ।
ମାସ୍କ ପଡ଼ିଛି ଏଇଠି।
ଆଉ ଚାଲ ଚାଲ, ମାସ୍କ ନେଇଯିବା ଆଗେ। ଆଚ୍ଛା ଗାଇସ୍, ଡଷ୍ଟ ବହୁତ ଅଛି, ତ ଆଗେ ମାସ୍କ ନବା, ତାପରେ ଯିବା ବାଲିଯାତ୍ରା ବୁଲିବା ପାଇଁ ନା କ'ଣ? ଗାଇସ୍, ତ ଫାଷ୍ଟ ହେଲା ସେଫ୍ଟି ପ୍ରିକସନ୍ ନା କ'ଣ? ଦେଖନ୍ତୁ ଭାଇ ଏରିଆ ଯେମିତି ମାସ୍କ ପିନ୍ଧୁଛନ୍ତି, ମୁଁ ବି ସେମିତି ଗୋଟେ ମାସ୍କ ନେଇଯାଇଛି, କାହିଁକିନା ବାଲିଯାତ୍ରା ଯଦି, ନା ନା, ବାଲିଯାତ୍ରା ଯଦି ବୁଲିବାକୁ ଆସୁଛ ତାହେଲେ ପଲ୍ୟୁସନରୁ ବଞ୍ଚିବା ପାଇଁକା ଫାଷ୍ଟ ମାସ୍କ କିଣନ୍ତୁ, ତାପରେ ଯାଆନ୍ତୁ ବୁଲିବାକୁ।
First priority.
ହାଁ?
Health must be first priority.
Okay, ଚାଲନ୍ତୁ ମାସ୍କ ଲଗେଇ ଦିଅନ୍ତୁ, ତାପରେ ଆମେ ବଢିବା ଆଗକୁ। ଏବେ ବଢିଆ ଲାଗୁଛି ନା? ମାସ୍କ ପିନ୍ଧିଲା ପରେ ବଢିଆ ଦେଖାଯାଉଛି। ଚାଲ, ମୁଭି ଦେଖିବ, ମୁଭି ଦେଖିବ। ତ ଗାଇଜ, ଆମେ ବେସିକାଲି ଏବେ କ'ଣ ନା ଉପର ପଡ଼ିଆରେ ଅଛୁ ଫାଷ୍ଟ। ଓକେ, ତ ଯାଉଛୁ ଦେଖିଦେବା ଫାଷ୍ଟ ଯେ ଉପର ପଡ଼ିଆରେ କ'ଣ ଜିନିଷ ସବୁ ଅଛି, ତାପରେ ଆମେ ଯିବା ମେନ୍ ଜାଗାକୁ। ଓକେ, ତ ଏଠି ଆର୍ଗସ୍ ଚ୍ୟାନେଲର କ'ଣ ଚାଲିଛି ଗୋଟେ ବୋଧେ, କ'ଣ ଏଇଟା କହନ୍ତି, ପ୍ରୋଗ୍ରାମ କିଛି ଚାଲିଛି। ଓକେ, ହଁ, ତ ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆର୍ଗସ୍ ଚ୍ୟାନେଲକୁ ତ ଜାଣିଥିବେ ସମସ୍ତେ, ଯେତେକ ମାନେ ଦ୍ରୁତ ନ୍ୟୁଜ୍ ସବୁ ସେ ଦିଅନ୍ତି। ଓକେ, ଭାଇମାନେ ଆସିକି ଅଲରେଡ଼ି ଦେଖିବା ଷ୍ଟାର୍ଟ କରିସାରିଲେଣି।
ତତେ ଦେଖି ମଣି ପଗଳା ହେଲେଣି, ଜଲଜିରା ଚାଟି ଦିନ ଗଲାଣି।
ଗାଇସ୍, ତ ଭାଇମାନେ ଏବେ ନେବେ ଖତ, ସେଥିପାଇଁକା ଆମେ ଫାଷ୍ଟ ଚାଲିଲୁ ଖତ ଖୋଜିବା ପାଇଁକା, କାହିଁକି ନା ଭାଇଙ୍କର ଆମର ଗାର୍ଡେନରେ ବହୁତ ଜିନିଷ ମାନେ ଖତର ଆବଶ୍ୟକତା ଅଛି।
ୱିଣ୍ଟର ସିଜନ ଆସୁଛି, ତ ସେଥିପାଇଁ ଯିଏ ସବୁ ଖତ ଯାହାର ଦରକାର ଏବେଠୁ ନେଇକି ଷ୍ଟୋର କରିଦିଅନ୍ତୁ।
ହଁ, ତ ଆମେ ଯାଉଛୁ ଏବେ ଖତ ଖୋଜିବା ପାଇଁକା। ଖତ ନେଇ ସାରିଲା ପରେ ତାପରେ ଯିବା ବୁଲିବାକୁ।
ତାପରେ ଆଉ ଅନ୍ୟ
ଓକେ, ଭାଇମାନେ ଖତ ଖୋଜି ଖୋଜିକି ଆସିକି ପହଞ୍ଚି ଯାଇଛନ୍ତି ଏଠି। ମତେ ମୋ ବାର୍ଥଡେ ଗିଫ୍ଟ ଦବ ନା କ'ଣ? ହଁ, ଦି ଜଣ ମିଶିକି ଗୋଟେ ଦିଅ।
450। ତୋଫାନ ଛୋଟବେଳ ଫଟୋ, ତୋଫାନ ଛୋଟବେଳ ଫଟୋ ଏଇଠି, ଏଇଠି ତୋଫାନ ଛୋଟବେଳ ଫଟୋ।
ମୋ ଛୋଟବେଳ ଫଟୋ ମୁଁ ଦେଇଦେବି ଇଏରେ, ସେମାନେ ଦେଖିନେବେ। ଓକେ, ତତେ ଆଉ ଅଧିକା ଇଏ ଚିନ୍ତା କରିବାକୁ ପଡ଼ିବନି। ଓକେ, ଚାଲ ଚାଲ ଚାଲ। ଭାଇ, ତମେ ଖତ ଖୋଜିବାରେ ଲାଗୁନ, ୱିଣ୍ଟର ଆସିଲାଣି, ବୁଝିପାରୁଛ ନା ନାଇଁ?
ଗାଇଜ, ଏଠି ଗୋଟେ ଗେମ୍ ଜୋନ୍ ଅଛି। ଏଇଟା କ'ଣ ଅଛି ଟିକେ ଚାଲନ୍ତୁ ଦେଖିବା ସମସ୍ତଙ୍କୁ। ନ୍ୟୁ ଆର୍କେଡ୍ ଲେଖା ହେଇଛି। ହଁ, ଓକେ, ଚାଲ। ଗାଇଜ, ତ ଏଇଟା ଗୋଟେ ଭଲ ଜିନିଷ ଆମକୁ ଦେଖିବାକୁ ମିଳିଲା, ଗେମ୍ ଜୋନ୍ ନ୍ୟୁ ଆର୍କେଡ୍ର। ଏଥିରେ ଅପସନ୍ ଅଛି ବହୁତ ସାରା ଗେମ୍। କ'ଣ ଅଛି? VR game, racing bike. ଇଏ ବେସିକାଲି ଏତେ କଥା ନାହିଁ ଆମର। ଏଇଠି ଦେଖ, ଏଇ ବୁଲ୍ ଦେଖିପାରୁଛ? ହେଲା, ଏଇ ବୁଲ୍ ଉପରେ ବସିବ, ବସିକି ଏମିତି ବୁଲିବ, ବୁଲିବ, ବୁଲିବ। ଯଦି କଣ୍ଟ୍ରୋଲ ନ କରିପାରିଲା, ଗଳି ପଡ଼ିବ ନା କ'ଣ? ତୁ ଯିବୁ ଖେଳିବାକୁ? ହଁ, ହଉ, ନ ଯା।
ହେଇକି ପଳେଇଲା ଘରୁ।
ଭାଇଙ୍କୁ ଭୋକ ଲାଗିଛି। ଦେଖନ୍ତୁ, ଆଦର୍ଶ ଭାଇ ଆଗ ଛକ ଆଗ ଛକ କହିକି ତାଙ୍କୁ ନେଇ ଚାଲିଛନ୍ତି। ଲାଷ୍ଟକୁ ସେ ଆସିକି ପହଞ୍ଚିଲେ ଆମର କୋଉଠି? ମଥୁରା କେକ୍ ଖାଇବେ ଏଇଠି। ଭାଇଙ୍କୁ ଗରମ ଗରମ ଦେବାକୁ।
ଦେଖିବା କଣ ହଉଛି।
What is this? ତିନି ଜଣ ଅଛ, ଗୋଟାଏ କ'ଣ ଆଣିଛ ଖାଇବା? ହଁ, ଗୋଟାଏ ତ ହବନି।
ଖାଇସାର।
ଖାଇବା ପାଇଁ ହବନି ରେ, ଟେଷ୍ଟ କରାହବ।
ହଉ, କେମିତି ଲାଗୁଛି ଫାଷ୍ଟ କହି ଦେଖାଇକି। ଭଲ? ହଁ।
ଆମେ ସବୁ ଟେଷ୍ଟ କରୁଛୁ।
ଠିକ ଅଛି।
ଫିଡବ୍ୟାକ୍ ଦବୁ ବୋଲି।
ହଉ, ଦିଅ ଦିଅ ଦିଅ, କେତେ ଫିଡବ୍ୟାକ୍ ଦବ? ପକୁଡ଼ି ଲାଗୁଛି, ପକୁଡ଼ି।
This is cutlet, veg cutlet. Is it good?
Guys, ଭାଇମାନେ ଏ ଯୋଉ ଉପର ପଡ଼ିଆକୁ କେବଳ ଆସିଥିଲେ ଖାଇବା ପାଇଁକା। ଦେଖିଥିବେ ଯେମିତିକି ମାନେ କେତେ ଜିନିଷ ଖାଇଲେ ସେ। ମୋତେ ଲାଗିଲା ଯେ ଡିନର ବୋଧେ ଏଇଠି ସେ ଶେଷ କରିଦେଲେ। ତାପରେ ଏବେ ଯିବେ ତଳ ପଡ଼ିଆକୁ କେବଳ ବୁଲିବା ପାଇଁକା ନା କ'ଣ? ତମମାନଙ୍କର ରାୟ କ'ଣ ଅଛି? ଗାଇଜ, ଦେଖନ୍ତୁ, ଡଷ୍ଟ ଦେଖନ୍ତୁ। ଯୋଉଟା ଜିନିଷଟା, ଯୋଉ ଜିନିଷ କହୁଥିଲି ମୁଁ ଯେ ଆପଣ ଆସିଲା ମାନେ ଦେଖିବାକୁ ପାଇବେ, ପୁରା ଡଷ୍ଟ ପୁରା ଭର୍ତ୍ତି। ପୁରା ଦୂର ଦୂର ଦୃଷ୍ଟିରୁ ଦେଖନ୍ତୁ ପୁରା ମେନ୍ ଗେଟ୍ଟାକୁ। ଓକେ, ଆଉ ଲୋକ ବି କେତେ ଅଛନ୍ତି ଏଠି ଦେଖନ୍ତୁ। ନା କ'ଣ ଆଜି ଫିଲ୍ ହଉଛି ବାଲିଯାତ୍ରା ଆଇଲା ଭଳିଆ ନା କ'ଣ? ଗାଇଜ, ତ ଦେଖନ୍ତୁ ଆମ କଟକର ମେନ୍ ଯୋଉଟା କି ଆମର କ'ଣ ମାନେ ବାଲିଯାତ୍ରାର ମେନ୍ ଗେଟ୍ ଏଇଠି। ଏ ଗେଟ୍କୁ ଆପଣମାନେ ଯେତେ ଦେଖିଲେ ବି ଆପଣମାନଙ୍କ ମନ କେବେ ବି ଶାନ୍ତିପୂର୍ଣ୍ଣ ହବନି ନା କ'ଣ? ଆଉ ଦେଖ।
ଇଭେଣ୍ଟ ବିନା ସ୍ପନ୍ସର୍ସ ରେ କି ବିନା ଆମର ପାର୍ଟନର୍ସଙ୍କ ହେଇପାରିବନି। ତ we would like to thank our sponsors.
ତ ଗାଇଜ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାରେ ବେସିକାଲି ଆମମାନଙ୍କ ପାଇଁ କିଛି ନଥାଏ, କିନ୍ତୁ କ'ଣ ସବୁ ଅଛି ଜିନିଷ ଚାଲନ୍ତୁ ଦେଖିବା। ସେ ଦି ଭାଇ ତାଙ୍କର ବୁଲୁଛନ୍ତି ଏକା ସାଙ୍ଗରେ। ଦେଖନ୍ତୁ, ଚୋର ହେଇକି କ'ଣ କାମ କରିବେ। ଆରେ ଭାଇମାନେ, ତମେ ବୁଲିବାକୁ ଆଇଛ ନା ଏମିତି ଖାଲି ନସର ପସର ହବାକୁ ଆଇଛ?
ଏଠି ବେସିକାଲି ଏମଏସଏମଇ ସେକ୍ଟର ତ ଆମର।
ମୋଟାପଣ ତ ମୋଟାପଣ ଦୂର କରିବା ପାଇଁ ତେଲ ଅଛି ଏଇଠି।
ଚାଲ ଚାଲ, ଦେଖିବା କେମିତି କ'ଣ ହବ। ମୋ ମୋଟାପଣ କମେଇବା ପାଇଁକା ଭାଇ କ'ଣ ଗୋଟେ ଖୋଜିଛନ୍ତି, ତ ଚାଲନ୍ତୁ ଯିବା ଏବେ ଦେଖିବା। ହଁ, ଭାଇ ତ ଭାଇ ପୁରା ସ୍ଲିମ୍ ଟୋକାଟା। ଓକେ, କ'ଣ କୋଉଠି ଅଛି ଚାଲ ଦେଖିବ, ଚାଲ।
ମୁଁ ଜାଣିନି, ଦେଖ।
କ'ଣ ତମେ ଜାଣିନ, ପୁଣି କେମିତି କ'ଣ ଆଇଲ ମତେ ନେଇକି? ବେସିକାଲି ପଲ୍ଲୀଶ୍ରୀ ମେଳାରେ କ'ଣ ଥାଏ ଭାଇ? ଓ ଭାଇ, ତମେ ଠିକ କଥା କହିବ। ପଲ୍ଲୀଶ୍ରୀ ମେଳାରେ ବେସିକାଲି କ'ଣ ଥାଏ?
ଏଠି ହଉଛି ଏମଏସଏମଇ ସେକ୍ଟରକୁ ଟିକେ ଗ୍ରୋ ଅପ୍ କରିବା ପାଇଁ ଏଠି ସେମାନଙ୍କ stall ଲଗାଇଥାନ୍ତି।
ମାନେ ଗୋଟେ ଟାଇପର ପ୍ରମୋସନ ନା କ'ଣ?
ମାନେ ହଁ, micro small ମିଡିୟମର ଏଣ୍ଟରପ୍ରାଇଜ ସବୁ ଅଛନ୍ତି, ସେମାନଙ୍କୁ ଏଠି ପ୍ରମୋଟ କରାଯାଏ।
କେମିତି କ'ଣ? ଆକୁ ଟିକେ extra
ତ ସେମାନଙ୍କ ପାଇଁ ସ୍ପେଶାଲ ଏଠି ସେମାନଙ୍କ ଷ୍ଟଲ୍ ଲଗାନ୍ତି, ଲୋକ ଆସି କିଣନ୍ତି।
ମାସ୍କଟା ଖୋଲିକି ଟିକେ କୁହ, ବେଟର, ଆହୁରି ବଢିଆ ଲାଗିବ।
ନାଇଁ, ମୋ ମାସ୍କଟା ପଲ୍ୟୁସନ ହଉଛି ତ ସେଥିପାଇଁ।
ବୁଝିପାରୁଛନ୍ତି ତ? ଚାଲନ୍ତୁ ଆଗକୁ ଆଗକୁ କ'ଣ କ'ଣ ଜିନିଷ ସବୁ ଅଛି ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଆସନ୍ତୁ ଭାଇ। ତମେ ଯୋଉ ଜିନିଷଟା ଖୋଜୁଛ, ମେ ବି ଏଇପଟ ସାଇଡ୍ରେ ମିଳିଯିବ ମୋତେ ଲାଗୁଛି। ହଁ।
ମତେ ଲାଗୁନି ପଲ୍ଲୀଶ୍ରୀ ମେଳା ଭିତରେ ମିଳୁଥିବ ବୋଲି।
ମିଳୁଥିବ। ଆଉ କ'ଣ ଜିନିଷ ଅଛି, ଆସନ୍ତୁ ଦେଖେଇଦେବା ଟିକେ। ବେସିକାଲି ଏପଟରେ ଏତେ କିଛି ନାହିଁ, କେବଳ କନ୍ଧମାଳ ହଳଦୀ, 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 ହଳଦୀ ଛଡ଼ା ଆଉ କିଛି ଦେଖା ହିଁ ଯାଉନି ଦୂର ଦୂର ତକ, ନା କ'ଣ? ଆଉ ଆଚାର ଫାଚାର ଅଛି, ଆଉ ଏଇ ସବୁ ଜିନିଷ ଅଛି। ତ ଚାଲ ଆଗକୁ ବଢ଼ିବା। ଏଠି ମେ ବି ଏତେ ଜିନିଷ କିଛି ନାହିଁ। ବେସିକାଲି ମୋତେ ଲାଗୁଛି କ'ଣ, ପଲ୍ଲୀଶ୍ରୀ ମେଳାରେ ମାନେ ଆମର କିଛି ଦରକାର ଜିନିଷ ନଥାଏ, ଘର ଘରଣା ଜିନିଷ ଗୁଡ଼ା ଥାଏ ଯୋଉଗୁଡ଼ା
ଦରକାରୀ ଜିନିଷ ଥାଏ, କିନ୍ତୁ
ଆମ ମାନଙ୍କର ଦରକାର ନଥାଏ। ମା ଭଉଣୀ ମାନେ ତାଙ୍କର ବହୁତ ଦରକାର ପଡ଼ିବ ସେ ଜିନିଷ ଗୁଡ଼ା। ତ ଖାସ କରି ତାଙ୍କ ମାନଙ୍କୁ କୁହାହଉଛି ଯଥାଶୀଘ୍ର। ତ ଏଇଟା ଆପଣଙ୍କର ଧଉଳି ଶାନ୍ତି ସ୍ତୂପ ଯୋଉଟା, ସେଇଟା କରାହେଇଛି ଏଠି, ନା କ'ଣ?
This is called Peace Pagoda.
କି କି?
Peace Pagoda.
Piece pagoda କ'ଣ?
ଶାନ୍ତି ସ୍ତୂପ ଧଉଳି।
ଆଚ୍ଛା, ତ ଗାଇସ୍ ଦେଖନ୍ତୁ, ଚାଲନ୍ତୁ ଯିବା ଟିକେ ଭିତରକୁ। ଭିତରକୁ ତ ବାଟ ନାହିଁ, ମେ ବି ପାଖକୁ ଟିକେ ଯିବା।
ଏ ଖାଲି ଗୋଟେ ଆଣି ଭୁଆ ହଉଛି ନାଇଁ ଦରକାର।
ଲାଷ୍ଟ ଯେମିତି ବାଜି ନେଇକି ଯିବା, 12ଟା 1 ବାଜିବ ଯିବା।
12ଟା 1 ବାଜିଲେ କ'ଣ କରିବ ତମେ ମାନେ?
ସେ ଖତ କହିଛି, ଆଜି ଯାହା ହେଲେ ବି ଆମେ ନେଇକି ଯିବୁ।
ଓକେ, ଠିକ ଅଛି। ଆସ ଏଠି ଆସ, ଫଟୋ ଉଠେଇବା, ଆସ ଆଗେ। ଚାଲନ୍ତୁ ଟିକେ ଫଟୋ ସୁଟ୍ ଫୁଟ୍ କରିନେବା, ତାପରେ ବୁଲିବା। ଗାଇସ୍, ତ ଆମର ଶାନ୍ତି ସ୍ତୂପ ଆଡ଼ୁ ସିଧା ଆପଣ ଆସିଗଲେ ପୁରା ଇଏ ଯେଉଁ ଏରିଆଟା ଦେଖୁଛନ୍ତି ଏତେ ବଡ଼, ପୁରା ସେ କର୍ଣ୍ଣରରୁ ଲଗେଇକି ପୁରା ଇଏ ଏରିଆ ଆପଣଙ୍କର ଏଇଟା ପୁରା ଫୁଡ କୋର୍ଟରେ ଯାଉଛି। ଓକେ, ତ କ'ଣ କ'ଣ ଆଇଟମ୍, କ'ଣ କ'ଣ ଜିନିଷ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଗାଇସ୍, ତ ଫୁଡ କୋର୍ଟ ଏଇଠି ଆମର ଏବେ ଷ୍ଟାର୍ଟ ହେଲା। ବାରିପଦାର ମୁଢ଼ି ମାଂସ ଠାରୁ ଲଗେଇକି। ଭାଇ, କ'ଣ ତମେ ନନଭେଜ୍ ଖାଇବ ଆଇଛ?
ତୋଫାନ ନବ, ଏଇଠି ଗୋଟେ ପକେଇ ବସିବା।
କିଛି ଦରକାର ନାହିଁ, ଆମେ ଫୁଡ କୋର୍ଟ ଦେଖିବା, ଲୋକ ସବୁ ଖାଉଛନ୍ତି ଦେଖ।
ଆଜି ସଣ୍ଡେ ମାନେ ନନଭେଜ।
ତୁ ନନଭେଜ୍ ଖାଉଛୁ ନା ଆଉ ଆମେ ଭେଜ୍ ଖାଉଛୁ? ଆସ। ଏଇଠି ଅଛି କ'ଣ କହିଲୁ, ବିରି ବରା ଆଳୁ କଷା, ଦହିବରା ଆଳୁଦମ, ମାଲପୁଆ ଡାଲମା, ଠୁଙ୍କା ପୁରୀ ଛେନା ତରକାରୀ। କ'ଣ ଖାଇବ କୁହ?
ଦହିବରା ଆଳୁଦମ ନା କଣ?
ତାପରେ?
କଣ ଗୁପଚୁପ।
ତ ଆସନ୍ତୁ ଆସନ୍ତୁ, ଆଗକୁ ଆଗକୁ ଯିବା। ଫୁଡ କୋର୍ଟରେ କ'ଣ କ'ଣ ଅଛି ଦେଖିବା। ନର୍ମାଲ ଜିନିଷ ଆମର। ମୋର ମନେ ଅଛି, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଆସିଥିଲୁ, ଏଠି ଗୋଟେ ପଡ଼ିଥିଲା, କ'ଣ କହିଲ, କ'ଣ ପଡ଼ିଥିଲା?
କଣ ପଡିଥିଲା?
ଏଇ ଯୋଉ ଜାଗାରେ
ନନଭେଜ ମିକ୍ସଚର ପଡ଼ିଥିଲା, ସେ ଆସିକି କିଣୁଥିଲା ସେଇଠୁ।
ହଁ, ତ ଏଥରକ କିନ୍ତୁ ଅଲଗା ଅଲଗା ଜିନିଷ ପଡ଼ିଛି।
ଖାଇଲା ସବୁ।
ଏ ଅଭଡ଼ା ପାଣି ଆଉ ରସାମୃତ। ହଁ, ଖାଲି ଚାଲ ଚାଲ କହୁଛି, ଆଉ କିଛି ନାହିଁ। ଓକେ, ନା ତୋଫାନ ଦବନି ଆଜି, ତୋଫାନ ଦବନି ହେଲା। ତୋଫାନ କେବଳ ଦେଖେଇବ, କିନ୍ତୁ କିଛି ଦବନି। ଓକେ, ଏଠି ଟୋଟାଲ ଆଇସ୍କ୍ରିମର ଷ୍ଟଲ୍ ଲାଗିଛି ଦୁଇଟା ଖଣ୍ଡେ। ତମେ ଆଜି କ'ଣ ଖାଇବ କୁହ? ନନଭେଜକୁ ଛାଡ଼ିକି ଭେଜ୍ ଯାହା ଖାଇବ ମୁଁ ଦେବି।
ଯାହା ଦେଇପାରିବ।
ହଁ, ଯାହା ଭେଜ୍ରେ ତମେ ଦୁଇ ଜଣ ଯାହା ଖାଇବ ମୁଁ ଦେବି, ରାଜି ଅଛି।
ମସରୁମକୁ ଛାଡ଼ିକି, ମୁଁ ତ ମସରୁମ ଖାଏନି।
ଆଁ?
ମସରୁମ ଛାଡ଼ିକି।
ଏଠି ଏତେ ଭିଡ଼ କାହିଁ ଲାଗିଛି ଫାଷ୍ଟ କଥା?
ଏଠି କ'ଣ ନନଭେଜ ମିଳୁଥିବ, ସେ ଆଜି ରବିବାର ବୋଲି ଲୋକ ଗୁରା ଯାଇ ଖାଉଥିବେ।
ତ ଗାଇସ୍ ଦେଖନ୍ତୁ, ପୁରା କ'ଣଟା ଏଇଟା ଅଛି, ସମୋସା କିଙ୍ଗ ନା କ'ଣ?
ବିଭିନ୍ନ ପ୍ରକାରର ସମୋସା ଏଠି ମିଳେ।
ଯୋଉଥିପାଇଁକା ଏତେ ଭିଡ଼ ଲାଗିଛି ନା କ'ଣ? ତ ଚାଲନ୍ତୁ ଯିବା, ଦେଖିବା ସେଠିକି ଯାଇକି ଯେ କେତେ ଏତେ ଯୋଉ ଭିଡ଼ ଲାଗିଛି କାହା ପାଇଁ ଲାଗିଛି। ଓକେ, ସମୋସା କିଙ୍ଗ ପାଇଁକା ୟା ତା ସାଇଡ଼୍ରେ ଥିବା ଦହିବରା ଆଳୁଦମ ପାଇଁକା ୟା ଆଉ କିଛି ଜିନିଷ ଅଛି ଯୋଉଟାକୁ ଆମେ ଦେଖିପାରୁନେ। ଭିଡ଼ ସବୁ ଜାଗାରେ ଅଛି ନା କ'ଣ? ତୁ କ'ଣ ଖାଇବୁ ତୋତେ କହିଥିଲି ବା? ହଁ, କ'ଣ ଖାଇବୁ ପଚାରୁଥିଲି ଭେଜରେ?
ଭେଜରେ।
ହଁ, ଆସ। ଦେଖନ୍ତୁ ଲୋକ ପୁରା ନେଇକି ଆସୁଛନ୍ତି। ଯାହାକୁ ଯେତେ ଭିଡ଼ ପୁରା ରବିବାର ଅଛି।
ଖାଲି ନନଭେଜ ଦିନରେ।
ଏଇଟା ଆଇଁଷିଆଟା ହେଲା।
ମଟନ।
ଆଇଁଷିଆଟା ଏଇଟା, ଖାଲି ସ୍ମେଲ।
ମଟନ ଖାଇଛି ଏକୁଟିଆ।
ଖାଲି ଖାଇମି ଖାଇମି ବୋଲି ମରୁଛି ଏ ଟୋକା ଖାଲି ହେଲା। ଏକ୍ସେଲ।
ନନଭେଜ ଖାଇ ଖାଇକି ମିଳୁନି।
ଆଦର୍ଶ, ଆଦର୍ଶ।
ହେଇ ରୋଜି।
ଏଇ ଜିନିଷଟା ଖାଇବୁ, ରୋଜି କିଚେନରେ ଥିବା ଇଏ, ନା ଏଇଠି ଖାଇବୁ ଗୋଡ଼ ମୁଣ୍ଡ ଚକୁଳି, ମଟନ ଚକୁଳି, ମୁଢ଼ି ମଟନ?
ଏମିତିଆ ସବୁ ଖାଇବା କଣ?
ବାଦାମବାଡ଼ିର ମାଛ ଆମ୍ବିଳ ବରା।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଦେଖ, ସେଇଟା ଗୋଟେ ଭଲ ଜିନିଷ।
କୋଉଠି ଅଛି ଏଇଟା? ହଁ, ଏଇଠି ଅଛି, ଚାଲ ଯିବା।
ତାଙ୍କର ସେଇ ଜିନିଷ।
ହଉ ଚାଲ ଯିବା, ଚାଲ ତାହେଲେ ଖାଇବା ପାଇଁକା।
ଏଠି ଗୋଟେ ଖାଇ ଭିଡ଼ ଦେଖୁଛୁ, ଖାଇବୁ।
ରାତି ତ ଖତ ବି ଆଉ ମିଳିବନି, ଖତ 2 ଦିନ ହେଇଯିବଣି, ଆଉ କଣ ଅଛି?
ସରିଯିବଣି ସକାଳୁ ସକାଳୁ।
ଏ ଟଙ୍କ ପାଣି ପିଇବା, ତୋର ଭାରି ଇଚ୍ଛା ଟଙ୍କ ପାଣି ପିଇବାକୁ।
କୋଉଠି କାଇଁ?
ଏଇ ଭାଇ ସାମ୍ନାରେ ଅଛି।
ମକଟେଲ ଅଫର ବି ଏଇଠି ଅଛି।
ମକଟେଲ ଅଛି କିନ୍ତୁ ଗଛ ତଳେ।
ହଁ, ଭଲ ନା, ଥଣ୍ଡା ଥଣ୍ଡା।
ଚାଲୁ ଚାଲ, ପିଇବାକୁ ଦଉ ଚାଲ।
ଥଣ୍ଡା ପାଗରେ।
ହଁ?
ଥଣ୍ଡା।
ଜର ହେଇଛି ତାକୁ।
ଖରାପ ଲାଗୁନି ତମମାନଙ୍କୁ? ତମେ ଏମିତି ଖାଲି ବୁଲେଇବାକୁ ଆଣିଛନ୍ତି, ବୁଲେଇବାକୁ ଆଣିଛନ୍ତି, ଖାଲି ଏମିତି ବୁଲଉଛନ୍ତି ଯେ ବୁଲ ଖାଲି।
ଯାହା ନନଭେଜ ଖାଇବୁ ମୁଁ ଦେବି।
ନନଭେଜ ଭାଇ ମୁଁ ଖାଏନା, ମୁଁ ଭେଜିଟେରିଆନ।
ସରି ସରି, ଆମେ କିଛି କରିପାରିବୁନି।
ଆଁ?
ସରି, ଆମେ କିଛି କରିପାରିବୁନି।
ତାହେଲେ ଏଠିକି ଆମେ ଆଇଛେ କାହିଁକି?
ଆଜି ସାଧା ଦବ, ସାଧା ଖାଇବୁ, ତୋଫାନ ଦବ।
ନା, ମୁଁ ବା ତତେ କହିଲି ତୁ କଣ ଖାଇବୁ କହ, ମୁଁ ଦେବି, କିନ୍ତୁ ତମେ କିଛି କହୁନ। ସତରେ କହୁଛି।
ତୁ ଲାଇନ ଲଗେଇ ଦବୁ।
ତମେ ତ ଆଣିଛ ମତେ, ଖାଲି ଏମିତି ବୁଲଉଛ, କିନ୍ତୁ କିଛି ଦଉନ ଖାଇବାକୁ। ମୁଁ କିନ୍ତୁ ଦେବି, ଚାଲ।
ତୁ ଲାଇନ ଲଗେଇ ଆଣିବୁ ତ?
ଏଇ ପର୍ସ ଦେଇଥିଲି ତତେ ନ।
ପର୍ସ ଦଉଛୁ ନା ପର୍ସରେ ପଇସା ଅଛି?
ଦେଖୁନା, ଦେଖ କେତେ ପଇସା ଅଛି, ଦେଖା ଦେଖା, ପର୍ସ ପଇସା ଅଛି ନା ନାଇଁ? ଏ ଏତେ ପଇସା ଅଛି ଟି? ପଇସା ବାହାର କରୁଛୁ, ପଇସା ବାହାର କରୁଛୁ କଣ? ପଇସା କଣ ବାହାର କରୁଛୁ?
ଆଉ ନଥିବ ଗଲା।
ଦେ।
ନଥିବ।
ପର୍ସ ଭାଇ ଆମର ଦେଖିଦେଲେ କେତେ ପଇସା ଅଛି, ସେଥିପାଇଁ ଆମେ ପୁରେଇ ଦଉଛୁ ପକେଟରେ।
ଖାଲି ଆମେ ନୁହଁ, ଏଠି ଲକ୍ଷ ଲକ୍ଷ ଲୋକ।
ଫାଷ୍ଟ କଥା, ତମେ ଦି ଜଣ ତ ସେଠି ଅଲରେଡି ଡିନର କରିକି ଆସିଛ ଏତେ ଜିନିଷ।
ନାଇଁ, କୋଉଠି ଡିନର କଲ? ଖାଲି ସେଠି
ମଟର ସୁପ୍, ଆମେ ମଟର ସୁପ୍ ପିଇବୁ, ମଟର।
ତମେ ଦି ଜଣ ସେଠି ଅଲରେଡି ଡିନର କରିକି ଆସିଛ, ତାପରେ ବି ଆହୁରି କହୁଛ ଖାଇବ ବୋଲି।
ମଟର ସୁପ୍, ଆମର ମଟର ସୁପ୍ ଦରକାର।
ଦେଖ, ଇଏ ଗୋଟେ ଛୁଆ ମଟର ସୁପ୍ ହେଇ ହେଇ ମଲାଣି। ଚାଲୁ ଭାଇ ଚାଲ, କଣ ଖାଇବୁ ଚାଲ, ମୁଁ ଦେବି, ଚାଲ।
ନାରୁଲା, ନାରୁଲା କୁଲଫି।
ହଁ, ନାରୁଲା, ହଁ, ଠିକ ଠିକ ଠିକ। ଚାଲ ଚାଲ, ଆସ ଆସ, ନାରୁଲା କୁଲଫି ଖାଇବା ହେଲା।
କଣ ଅଛି?
ଭାଇ ଏରି ଆଇଛନ୍ତି ନାରୁଲା କୁଲଫି ଖାଇବା ପାଇଁକା। କଣ ତମର ପସନ୍ଦ ହଉଛି ବାହାର କଲ ଭାଇ, ବାହାର କଲ।
ଏଇଭଳିଆ।
ହଁ, ଏଇ।
ଅଞ୍ଜିର, ଅଞ୍ଜିର, କେଶର ପିସ୍ତା ଦିଅ, କେଶର ପିସ୍ତା।
କେଶର ପିସ୍ତା 40 ଟଙ୍କା।
ହଉ ଦିଅ ଭାଇ, ଦିଅ, ଆଉ ଗୋଟେ ଦିଅ, ତିନିଟା ବା।
କେଶର ପିସ୍ତା ତିନିଟା ଦିଅ।
କେଶର ପିସ୍ତା ଦିଅ ତିନିଟା।
ଏବେ ମୁଁ ଟିକେ ମାସ୍କ ଖୋଲି ଖାଇଦିଏ, ଆଉ ପଲ୍ୟୁସନ ଏଠି ନାହିଁ, ଏଠି ପୁରା।
ନା ନା, ଏଠି ବହୁତ ପଲ୍ୟୁସନ ଅଛି।
ଏଠି ଥଣ୍ଡା ଥଣ୍ଡା ପଲ୍ୟୁସନ କୋଉଠି ଅଛି?
ଠିକ ଅଛି, ଆଗେ ଆଗେ ଭାଇ, ଆଗେ ଖାଇଦେଇକି ତାପରେ ପଇସା ଦେଲେ ହବ ତ? ହଁ, ଚଳିବ, ଭାଇ କହିଲେ ଚଳିବ, ଚାଲ।
ଆଜି।
ନା ନା, ଫାଷ୍ଟ କଥା ମୋ ଦେହ ବି ଭଲ ନାହିଁ, କିନ୍ତୁ ମୁଁ ବି ଖାଉଛି ନା, ମତେ ବି ଥଣ୍ଡା।
ଖାଉଛୁ, ଆମକୁ ଖୁଆଉଛୁ, ଆମ ଦେହ ଯାହା ବି ହବ ସେଥିପାଇଁ ତୁ ଦେଇ।
ମେଡିକାଲ ଅଛି ଭାଇ କହିଲେ ନେଇକି ଯିବା ପୁଣି, ଆଉ କଣ ଅଛି ଏଥିରେ ଅସୁବିଧା? କହ। ହଁ, କଟକ ବଡ଼ ମେଡିକାଲ ଅଛି ଭାଇ, ଏଠି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡକେଇବେ, ତମେ ଟେକା ହେଇକି ଯିବ, ବୁଝିପାରୁଛ ନା ନାଇଁ ତମେ ଦି ଜଣ?
ସାଇକେଲରେ ନେଇ ପଳେଇ।
ଆମେ ଖାଅ ଆଗେ, ତମେ ଖାଇଲ ନ ଖାଇକି ଅଧିକା କଥାବାର୍ତ୍ତା କରୁଛ। ଆଗେ ଖାଇଦଉ, ତାପରେ କଥା ହବା। ଗାଇସ୍, ତ ଆମେ ଆସିଥିଲୁ ଫୁଡ କୋର୍ଟ, ଓକେ, କେବଳ ଆଇସ୍କ୍ରିମ୍ ଖାଇକି ଯାଉଛୁ। କାହିଁକି ଯାଉଛୁ? କାହିଁକି ନା ଆମେ ଦି ଜଣ ହେଲା ଭେଜିଟେରିଆନ୍, ଓକେ। ତ ଏଠି ମୋତେ ଲାଗୁନି ଯେ ଭେଜ୍ ଆଇଟମ୍ ଅଧିକା ଅଛି, ଯାହା ବି ଅଛି ନନଭେଜ୍ ଅଛି।
ଭିଡ଼ ଅଛି।
ଫାଷ୍ଟ କଥା ବହୁତ ଭିଡ଼।
ଦେଖୁ ଦେଖୁ।
ତା ଦେହରେ ଆଉ ଗୋଟେ ଜିନିଷ କ'ଣ, ନନଭେଜ୍ ହିଁ ନନଭେଜ୍ ଭର୍ତ୍ତି ପୁରା। ଆଉ ଏଠିକି ଆପଣମାନେ ଆସିବେ ଯଦି ନନଭେଜ୍ର ସ୍ମେଲ୍ରେ ପୁରା ବହୁତ ବହୁତ ହି ମାନେ ପୁରା ଭିତର ଭିତର ପର୍ଯ୍ୟନ୍ତ ପୁରା ନନଭେଜ୍ ଭର୍ତ୍ତି ହେଇଯିବ। ହଁ, ଆଉ ଇଏ ପିଲାଟା ଯେ ୟା ପାଇଁକା ବହୁତ ଭଲ, କାହିଁକି ନା ଇଏ କେବଳ ନନଭେଜ୍ ହିଁ ଖାଇବ ବୋଲି ଆଇଛି, ଓକେ। ଯୋଉଥିପାଇଁକା ଆମେ ଏଠି କିଛି ଖାଇବା ପିଇବା କଲୁନି। ମେ ବି ବାହାରେ ଯାଇକି ଦେଖିବା ଠୁଙ୍କା ପୁରୀ ଫୁରୀ କ'ଣ ଖାଇବା କି କ'ଣ କରିବା, ନହେଲେ ଟୋଟାଲ ବାହାରକୁ ଯାଇକି କିଛି ଖାଇବା ନା କ'ଣ? ତମ ମତରେ କ'ଣ ତମେ କହିବାକୁ ଚାହୁଁଛ?
ବାହାର ଖାଇବା।
ବାହାରେ ଖାଇବା କାହିଁ, ଏଠି କାହିଁ ଖାଇବାନି? ଭାଇ କି ଭାଇ ସ୍ମେଲ୍ ନେଇ ନେଇ ନନଭେଜ୍ର
ଆଘ୍ରାଣ ବର୍ଜନ ସେ କରିସାରିଲାଣି।
ହଁ, ତ ଏଇଟା ହେଲା ମେନ୍ ରିଜନ୍। ଆଉ ଲାଇନ୍ ବହୁତ ହି ବଡ଼ ବଡ଼ ଲାଇନ୍ ଅଛି, ଆଉ ଭାଇ ଲୋକଙ୍କ ପାଖରେ ଟାଇମ୍ ଅଛି ବହୁତ ଠିଆ ହେଇ ଖାଇବା ପାଇଁ, ଆମ ପାଖରେ ଟାଇମ୍ ନାହିଁ। ଓକେ, ଖାଇ ପିଇକି ଯେତେ ଶୀଘ୍ର ଗଲେ ରୁମ୍ରେ ପୁଣି ଶୋଇବାକୁ ପଡ଼ିବ ନା, ବୁଝିପାରୁନାହାନ୍ତି ଆପଣମାନେ। ଆମେ କେବଳ ଗୋଟେ ଇଏରେ ସବୁ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ, ସେଥିପାଇଁକା ଟାଇମ୍ ଆମେ ସରଉନୁ। ଓକେ, ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇକି ବଢ଼ିବା ଆଗକୁ, କଥା ହେବା।
ଟିକେଟ କରିକି ଆଜ୍ଞା, ସେ ଟିକେଟ କାଉଣ୍ଟର ଅଛି, ଟିକେଟ କରିକି ଆସନ୍ତୁ।
ଗାଇସ୍, ତ ଯେମିତିକି ଦେଖିପାରୁଥିବେ, ଏ ଦୁନିଆଟା ଆପଣଙ୍କୁ ପୁରା ଗୋଟେ ଅଲଗା ଟାଇପ୍ର ଲାଗୁଥିବ, ପୁରା ଏଇଟା ଗୋଟେ ଅଲଗା ଟାଇପ୍ର ଫିଲିଂ ଆସୁଥିବ, ପୁରା ଲାଇଟ୍ ପୁରା ଝକମକ ହେଇକି ପୁରା ଭର୍ତ୍ତି ହେଇକି ଅଛି ଯେମିତିକି ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା, କ'ଣ ଅଛି ଏ ଜାଗାରେ, ଏତେ ସାରା ଲାଇଟିଂ କାହିଁ କରିଛନ୍ତି ଆଉ ଭାଇମାନେ ଆମର କାହିଁକି ଭିଡ଼ିଓ କରୁଛନ୍ତି ଦେଖିବା। ଓକେ, ତ ଆସନ୍ତୁ ଏଠୁ ଫାଷ୍ଟ ଦେଖୁ ଦେଖୁ ଏଠି ଗୋଟେ ବଡ଼ ଘଣ୍ଟା ଗୋଟେ ବଢ଼ିଆ ଭାବରେ କରିଛନ୍ତି, ଫୁଡ଼ କୋର୍ଟ ଅଛି ଏଇଟା, ଆଉ ଲାଇଟିଂ ତ ଜବରଦସ୍ତ ଅଛି। ଓକେ ଗାଇଜ୍, ଆ ଭିତରେ ଯେମିତି ଆପଣମାନଙ୍କୁ ଫିଲ୍ ହେବ କ'ଣ କହିଲେ, ଯେମିତି ଆପଣ ଗୋଟେ ଫିଲ୍ମ ସେଟ୍ରେ ମାନେ ଗୋଟେ ରେଟ୍ରୋ ଫିଲ୍ ଆସିବ ଆପଣମାନଙ୍କୁ। ଭାଇ ହେରିକା ଆମେ ଚାଲ ଯିବା ଆଗକୁ ବଢ଼ିବା। ଓକେ, ଆଉ ଏଇଟା ବେସିକାଲି ଯେଉଁ ମାନେ ଆକର୍ଷଣୀୟ କାହିଁକି ହେଇଛି ନା, ଆମର ଓଲ୍ଡ ମୁଭି ଯେଉଁ ସବୁ ଅଛି ତାର କଲେକ୍ସନ୍ ବହୁତ ସାରା ସେମାନେ ରଖିଛନ୍ତି ଏଠି, ଗୋଟେ ରେଟ୍ରୋ ଫିଲ୍ ଆଣିବା ପାଇଁକା ପୁରୁଣା ମୁଭିର। ଓକେ, ତ ଆସନ୍ତୁ ଯିବା, ଦେଖାଉଛି ମୁଁ ଆପଣମାନଙ୍କୁ। ବଢ଼ିଆ ହେଇଛି ଭାଇ, ବଢ଼ିଆ ବଢ଼ିଆ ହେଇଛି। ଚାଲ ଗାଇସ୍, ତ ଆପଣମାନଙ୍କୁ ଯେଉଁଟା ମୁଁ ଦେଖାଉଥିଲି ଏଇଟା ହେଲା ରେଟ୍ରୋର ଯେଉଁ ଫିଲ୍ କହୁଥିଲି ଆଣିବା ପାଇଁକା।
ତ ଏଗୁଡ଼ା ସବୁ ଓଲ୍ଡ ମୁଭିର ଯେଉଁ କଲେକ୍ସନ୍ ସବୁ ଅଛି, ଏଠି ପୋଷ୍ଟର ଭାବରେ ତାକୁ ଲଗେଇଛନ୍ତି ପୁରା ବଢ଼ିଆ ଭାବରେ ସଜେଇକି, ଯେମିତିକି ଦେଖିପାରୁଥିବେ ଏଗୁଡ଼ା। ଓକେ, ଏଇଟା ବେଷ୍ଟ ଜିନିଷ ହେଇଛି ଏଥରକ କଟକରେ, ମାନେ ବାଲିଯାତ୍ରାରେ ଏଇଟା ଗୋଟେ ରେଟ୍ରୋ ଫିଲ୍ ଆଣିବା ପାଇଁକା ସେମାନେ କରିଛନ୍ତି। ତ ଖାସ୍ ଏଠି ଖାଲି ଏତିକି ନୁହଁ, ଏଇ ଗୋଟେ ସାଇଡ଼ରୁ ପୁରା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍ ଦେଖନ୍ତୁ, ଏଇ ଯୋଉଟା ଅଛି ଆମର ମୁଭି ଗପ ହେଲେ ବି ସତ, ଭାଇ ଯୋଉଟା କି କହିବେ ଏବେ, କୁହ ଭାଇ।
ଏଇଟା ହଉଛି ଆମ ଓଡ଼ିଆର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ହଉଛି ଗପ ହେଲେ ବି ସତ।
ଭାଇ, ତମର କିଛି ନଲେଜ ରେଟ୍ରୋ ଉପରେ ଅଛି? ଓକେ, ତ ମୋର ବି ସେମିତି ନାହିଁ, କିନ୍ତୁ ଭାଇ ଯେମିତି ଆମର କହିଲେ କି ଏଇଟା ଆମର ଫାଷ୍ଟ ମୁଭି ଯୋଉଟା କି ରଙ୍ଗୀନ।
ଲୋକନାଥ ହଉଛି କଣ ପ୍ରଥମ ଜାତୀୟ ରାଜ୍ୟ ପୁରସ୍କାର ପାଇଥିବା ହଉଛି ଶ୍ରୀ ଲୋକନାଥ।
ତ ବହୁତ ସାରା ମାନେ ଓଲ୍ଡ ଆମର ଯୋଉ କହନ୍ତିନି ଟ୍ରାଇବୁଟ୍ ଦିଅନ୍ତି ଗୋଟେ ଟାଇପ୍ର ଓଲ୍ଡକୁ, ତ ସେଇଭଳିଆ ଓଲ୍ଡ ଆଉ ଗୋଲ୍ଡ ଭଳିଆ ଜିନିଷ ସେ କରିଛନ୍ତି। ତ ଆସନ୍ତୁ ଆଗକୁ ଆଗକୁ ଯିବା ଦେଖିବା ପାଇଁକା। ଗାଇସ୍ ଦେଖନ୍ତୁ, ଆମର ଲାଗିଛି ପୋଷ୍ଟର।
ଇଏ ବା ହଉଛନ୍ତି ଗ୍ଲୋରିଆ ମହାନ୍ତି। ଆଉ ଅନ୍ୟ ଅନ୍ୟ କାହା ନାଁ ଜାଣିନି।
ତ ଆମେ ଖାସ କରି ସମସ୍ତଙ୍କୁ ତ ଚିହ୍ନିନୁ, କିନ୍ତୁ ଲାଗିଛି, ଆପଣମାନେ ଦେଖିପାରିବେ ଏଇଟା ଗୋଟେ। ଓକେ, ଆଉ ଗୋଟେ ରେଟ୍ରୋ ଆମର ଆଗ କାଳରେ ଯେମିତି ଥିଲା ଏଗୁଡ଼ା ନା କଣ?
ପ୍ରଥମ ସମ୍ମାନ ଜାତକ ଓ ରଙ୍ଗ।
ପ୍ରଥମ ସମ୍ମାନ ଜାତକ ଓ ରଙ୍ଗ।
ବାଇସ୍କୋପ।
ବାଇସ୍କୋପ।
ଏଇଥିରେ ଫିଲ୍ମ ଚାଲିଥିଲା।
ହଁ, ଚାଲ।
ଆ ଭିତରେ କୋଉ କିଏ ଫିଲ୍ମ
ମେ ବି କିଏ ଦେଖିନାହାନ୍ତି।
ଆ ଭିତରେ କୋଉ ଫିଲ୍ମ କିଏ ଦେଖିଛି ମତେ କହିଲ?
ଭାଇ ସାଇଡ। ଗାଇସ୍, ତ ଆମେ ଯେଉଁ ଏତେ ସବୁ ଜିନିଷ ବୁଲୁଥିଲେ, ସେଇଟା ହେଉଛି ଆମର ଓଡ଼ିଆ ସିନେମା 4672698 କଟକ ଇନ୍ କଟକ ଯେଉଁଟା ଆମର ଅଛି। କେତେ ବଢ଼ିଆ ଭାବରେ ଦେଖୁଛନ୍ତି, ପୁରା ତାର ଗେଟ୍ ବନେଇଛନ୍ତି। ୟାରି ଭିତରେ ହିଁ ସେ ରେଟ୍ରୋ ଫିଲ୍ ଆପଣମାନଙ୍କୁ ମିଳିବ। ତ ଯଥାଶୀଘ୍ର ଯାଆନ୍ତୁ, ଏନ୍ଜୟ କରନ୍ତୁ। ଓକେ, ତ ଆସନ୍ତୁ ଯିବା ଏବେ ଆଡ଼େ, ଆମର ରାଇଟ୍ ଆଡ଼େ। ଗାଇସ୍, ତ ଏଇଟା ଦେଖିକି କିଛି ମନେ ପଡ଼ୁଛି? ହଁ, ତିନି ଜଣ ତମେ ବସିନଥିଲ ନା?
ମୁଁ ବସିନି।
ଗାଇସ୍, ତ ଏଥିରେ ବହୁତ ସ୍ମୃତି ଅଛି। ଆମେ ଭାଇଙ୍କର, ଆଦର୍ଶ ଭାଇଙ୍କର, ମୋର ଆଉ ବିକି ଭାଇ, ଆମେ ତିନି ଜଣ ବସିଥିଲୁ ଗୋଟେ ଥର। ଓକେ, ଗତ ବର୍ଷ ବସିଥିଲୁ ଆଉ ଯେଉଁ ମଜା ନେଇଥିଲୁ, ମୁଁ ସେ ମଜା କେବେ ଭୁଲି ପାରିବିନି, ବୁଝିପାରୁଛ? ଗାଇସ୍ ଦେଖନ୍ତୁ, ଏଇଭଳିଆ ଯଦି ନେଇକି ଭାବିଲେ ଯଦି ଉପରେ ରଖିଦବ ତତେ, ତୋ ଦେହ କ'ଣ ହବ? ଭାଇ ପୁରା ଚାଲିଯିବେ ହେଲା। ଆଉ ଆମେ ଲାଷ୍ଟ ଟାଇମ୍ ବସିଥିଲୁ ସେଥିରେ, ଯେଉଁ ଭଳିଆ ମାନେ ଚିଲ୍ଲା ଚିଲେଇଥିଲୁ ଭାଇଙ୍କର, ଭାଇ କାନ୍ଦି ପକେଇଥିଲେ ନା କ'ଣ? ଭାଇ ପୁରା କାନ୍ଦିକି ଆଖିରୁ ଲୁହ ଥପ ଥପ ପୁରା ନାଲି ନାଲି ହେଇ ପଡୁଥିଲା। କିନ୍ତୁ ସବୁଠୁ ଭାଇ ଏଇଟା ତାଠାରୁ ବି ଆହୁରି ଖତରନାକ। ଉପରେ ନେଇକି ଯୋଉ ରଖି ଦଉନାହାନ୍ତି ଭାଇ, କିଏ ଗୋଟେ ଚାଲିଯିବ ଯଦି ଏମିତି ରହିଗଲା ଉପରେ। ଭାଇ ନା ନା ଭାଇ, ମତେ ତ ବହୁତ ଡର ଲାଗୁଛି, ତମକୁ ଡର ଲାଗୁଛି ନା ନାଇଁ? ମାନେ ଦେଖିକି ଏଠି ଯେମିତି ଦେଖିକି ଯେମିତି ଫିଲ୍ ହଉଛି, ମାନେ ଛାଡ଼ନ୍ତୁ, କ'ଣ କହିବି ଆଉ। ଆପଣମାନେ କଦାପି ବସନ୍ତୁନି, ମୁଁ ଆପଣମାନଙ୍କୁ ମନା କରିବି। ଓକେ ଗାଇସ୍, ତ ଆମେ ମାନେ ମେନ୍ ଗେଟ୍ର ଯୋଉଟା କୁହନ୍ତି ରାଇଟ୍ ଆଡ଼କୁ, ମାନେ ଜୋବ୍ରା ଆଡ଼କୁ, ଆମେ ପୁରା ତାର ଏଣ୍ଡ ଆଡ଼କୁ ଅଲରେଡ଼ି ପଳେଇ ଆସିଲୁଣି। ଇଆଡ଼େ ଆଉ ଏତେ କିଛି ନାହିଁ। ଲାଷ୍ଟରେ ଆମେ ଗୋଟେ ଜିନିଷ ଦେଖିଥିଲୁ କ'ଣ ନା ୱାଣ୍ଡରେଲାର ଥିଲା। ଓକେ, ତ ଦେଖ, ତ ଆମେ ଭାବୁଥିଲୁ ୱାଣ୍ଡରେଲାର କିଛି ଗୋଟେ କ'ଣ ପ୍ରମୋସନ୍ କରିଥିବେ ମେ ବି, କିନ୍ତୁ ଦେଖିଲା ବେଳକୁ ସେଠି ଖାଇବା ଷ୍ଟଲ୍ ପକେଇଛନ୍ତି। ଓକେ, ଫୁଡ୍ କୋର୍ଟ, ଖାଲି ଫୁଡ୍ କୋର୍ଟ, ଯୁଆଡ଼େ ଦେଖିବେ ଫୁଡ୍ କୋର୍ଟ। ଓକେ, ତ ଏଠି ଆମର ଏଥି ପ୍ରତି ଏଣ୍ଡ ସରିଯାଇଛି ଏପଟ ସାଇଡ଼୍ରେ ବୁଲିବା, ଆମେ ଏବେ ସେପଟକୁ ଯାଉ। ଏଥର ଗୋଟେ ଜିନିଷ ମାର୍କ କରିଛୁ ତୁ, ବହୁତ ଶୀଘ୍ର ସବୁ କିଛି ବନ୍ଦ କରିଦେଉଛନ୍ତି। ରାତି 10ଟା ହେଇଛି, ଏଠି ଅଲରେଡ଼ି ପ୍ରୋଗ୍ରାମ। ହଁ, ଭଲ କ'ଣଟା?
ଲେଟ୍ ନାଇଟ୍ ହେଲେ ଲୋକ ଫେରିଲା ବେଳକୁ ବହୁତ ସାରା ଅସୁବିଧା ହଉଛି ଲୋକ।
ଆଚ୍ଛା, ଠିକ୍ ଅଛି, ଗୋଟେ ମତରେ ଦେଖିବାକୁ ଗଲେ ଭଲ, କହିବାକୁ ଗଲେ ପ୍ରୋଗ୍ରାମ ଶେଷ ହେଲାଣି। ଓକେ, ଚାଲନ୍ତୁ ଆମେ ଯିବା।
ପଲ୍ୟୁସନଟା ବେଶୀ ହଉଛି।
ପଲ୍ୟୁସନ୍ ତ କହନା ଭାଇ, ବାଲିଯାତ୍ରାରେ ମାସ୍କ ସେଥିପାଇଁ କିଣା ହେଇଛି, ଆମେ ମାସ୍କ ପିନ୍ଧିକି ଆସୁ ସେଇଥିପାଇଁ କେବଳ।
ସବୁ ଜିନିଷ।
ଗାଇସ୍, ତ ଆମେ ଆଜି ଖୋଜି ଖୋଜିକି ଏବେ ପହଞ୍ଚି ଯାଇଛୁ ଭେଜ୍ ପୁରା ଇଏରେ। ଠୁଙ୍କା ପୁରୀ, ଚାଟ୍, ଆଇସ୍କ୍ରିମ୍ ଯାହା ବି ଖାଇବାର ଅଛି ଭାଇମାନେ ଖାଇବେ। ଓକେ, ମୁଁ ଦେବା ପାଇଁକା ରେଡ଼ି ଅଛି। ଓକେ, ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କ'ଣ ରେଟ୍ ଅଛି, କ'ଣ ଅଛି ଖାଇବା ପିଇବା। ଓକେ, ଆସନ୍ତୁ। କ'ଣ ଖାଇବେ ପଚାର ଭାଇ। ଭେଜ୍ କ'ଣ ହବ?
ଦୋସା, ଠୁଙ୍କାପୁରୀ, ଚାଟ୍।
କ'ଣ ଖାଇବୁ କହ?
ଦୋସା କେତେ? 60। ଠୁଙ୍କାପୁରୀ? 120।
କ'ଣ ମାନେ କ'ଣ ତରକାରୀ କ'ଣ ନା କେମିତି? ଛେନା ତରକାରୀ ଆଉ ଇଏ 120 ଟଙ୍କା।
ଦୋସା ତିନିଟା ଖାଇଦେବା।
ଦୋସା ଖାଇବୁ? ଗାଇସ୍, ତ ଭାଇ ହେରିକା ଆମେ ତିନି ଜଣ କ'ଣ ଅର୍ଡ଼ର କଲେ କି?
ଦେଖିବା ପ୍ଲେଟ୍ରେ କ'ଣ ଆଉଛି।
ଠୁଙ୍କା ପୁରୀ ତିନିଟା ଆମର ଅର୍ଡ଼ର ହେଇଛି।
ପୁରୀ ତରକାରୀ ଖାଇବା।
ସିଏ ଦେଖ, ସିଏ ଖାସ କରିକି ସେ ଆଇଁଷ ପିଲାଟା ହେଲା, ଆଇଁଷିଆ ପିଲାଟା, ତାକୁ ଆମେ ଆଣି ଭେଜରେ ବସେଇଛୁ।
ତ ତା ହିସାବରେ କିଛି ହଉନି, ଆମ ହିସାବରେ ସବୁ ଜିନିଷ ହେଉଛି। ଆମେ ଅର୍ଡ଼ର କରୁଛୁ, ଆମେ କେବଳ ଖାଇବୁ, ସେ ଆମମାନଙ୍କୁ ଦେଖିବ ବସିକି। ଓକେ, ଯଦି ନ ଖାଇଲେ ବି ଲାଷ୍ଟକୁ ମୁଁ ଖାଇଦେବି। ଓକେ, ତ ଖାଇବା ଆସୁ, ଖାଇବା ଆସିଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ 120 ଟଙ୍କା ଆମର ୱର୍ଥ ଇଟ୍ ୟା not worth it. Okay, ଅପେକ୍ଷା କରନ୍ତୁ। ଗାଇସ୍ ଦେଖନ୍ତୁ, ମାନେ ପିଲାଟା ପୁରା ଭୋକିଲା ହେଇକି ସବୁବେଳେ ଥାଏ ହେଲା, ଖାଇବା ପିଇବାରେ ନୋ କମ୍ପ୍ରୋମାଇଜ୍। ପୁରୀ ଆସୁ ଆସୁ, ହଁ ଖା ଖା। କେମିତି ଲାଗିଲା? ଭଲ ନାହିଁ? ଟେଷ୍ଟ ଭଲ ନାହିଁ? ତମେ ଭାଇ ଟ୍ରାଏ କରି ଦେଖିଲ। ପୁରୀଟା କିନ୍ତୁ ତ ଭଲ ଫୁଲିଲା ଭଳିଆ ଦେଖାଯାଉଛି।
ଆଉ ତେଲରେ ପଡ଼ିକି ଆହୁରି କଣ ନରମ ହେଇଥାନ୍ତା, ଚେପା ହେଇଥାନ୍ତା।
ଆଉ ଟିକେ ତେଲରେ ପଡ଼ିଥିଲେ ଆହୁରି ଭଲ ହେଇଥାନ୍ତା।
ଆସନ୍ତୁ ଖାଇବା, କ'ଣ ଟେଷ୍ଟ ହେଇଛି। ଭାଇ ଯେମିତି ଯାହା କରିକି ଦେଇଛନ୍ତି ଆଉ। ବେକାର।
ଆଦର୍ଶ ତରକାରୀ ଭଳିଆ ଲାଗୁଛି।
120 ଟଙ୍କା ଦେଇକି ଆଣିଛନ୍ତି ମଣିଷ ଖାଇବ ବୋଲି, ଟେଷ୍ଟଲେସ୍ ତ ଛାଡ଼, ଯାହା କହିବେ। ଖାଇଲା ବେଳକୁ ଦେହ ବୁଲଉଛି ନା କ'ଣ? ତୋ ଦେହ ବୁଲଉନି?
କିଛି ବାଗ ନୁହଁ।
120 ଟଙ୍କା ୱର୍ଥ ଇଟ୍ ହେଲାନି ଆଉ, ଲସ୍, ପୁରା ଲସ୍ ନା କ'ଣ?
ତା କମିଶନ ପାଇଗଲା।
ହଁ, ଆଦର୍ଶ ଦାସ ତା କମିଶନ ପାଇଗଲା, ସେ ଖୁସି ତାର ସେଥିରେ। ଗାଇସ୍, ତ ଏଥିପ୍ରତି ଆମର ବୁଲା ଏବେ ଶେଷ ହେଇଯାଇଛି, କାହିଁକି ନା ଧୀରେ ଧୀରେ ସବୁ ଜିନିଷ ବନ୍ଦ ବାନ୍ଦ ହେଲାଣି, ଲାଇଟ୍ ସାଉଣ୍ଡ ଫାଉଣ୍ଡ। ଓକେ, ଆଉ ଖାଇବାକୁ ତ ଆମେ ଯାଇଥିଲୁ। ହଁ, ନା ନା, ଫାଷ୍ଟ କଥା ଆମେ ଯାଇଥିଲୁ ଯେଉଁ ଖାଇବାକୁ 120 ଟଙ୍କା ଦେଇକି, ପୁରା ବେକାର ଖାଇବା ଦେଲା। ମାନେ ତିନି ଜଣଙ୍କ ଦେହ ବୁଲେଇଲା, ଯେଉଁଥିପାଇଁକା ଆଉ ମାନେ ଦେହ ପୁରା ଅବାଗିଆ ଲାଗିଲା, ଯେଉଁଥିପାଇଁ ଆମେ ଆଉ ଖାଇଲୁନି, ପଳେଇ ଆସିଲୁ। ଓକେ, ତ ଆମର ବୁଲା ଏପର୍ଯ୍ୟନ୍ତ ଶେଷ ହେଇନି। ଏଇଟା ଗୋଟେ ଜାଣି ନିଅନ୍ତୁ, ଏଇଟା ଗୋଟେ ହେଲା ଫାଷ୍ଟ ପାର୍ଟ ବାଲିଯାତ୍ରାର। ଓକେ, କାହିଁକି ନା ଆମେ ଆପଣଙ୍କର ମାନେ ମେନ୍ ବାଲିଯାତ୍ରା ଗେଟ୍ରୁ ନେଇକି ଜୋବ୍ରା ଆଡ଼କୁ ଯେଉଁ ବାଟଟା ଅଛି, ସେତେ ପର୍ଯ୍ୟନ୍ତ ଆମେ ପୁରା କଭର୍ କରୁଛୁ ଭିଡ଼ିଓରେ, କ'ଣ କ'ଣ ଅଛି କ'ଣ ନାହିଁ। ତାପରେ ଟାଇମ୍ ସହିତ ଆଉ କିଛି କରିହେଲାନି, ଯେହେତୁ ଆମେ ଏଇଠି ଏଣ୍ଡ କରିକି ଏବେ ଯାଉଛୁ ରୁମ୍କୁ। ଓକେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, please do like, share, subscribe and comment please. Okay, thank you, tata. ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଯେଉଁଥିରେ ଆଉ ଯାହା ବି ଅଛି ଜିନିଷ ସବୁ କଭର୍ ହେବ। ତ ଭାଇମାନେ, ଟାଟା ବାଏ ବାଏ କହିଦିଅ।
See you in the
next video. Okay, tata.